ହ୍ୟାଲୋ, ଧନ୍ୟବାଦ। ଉପସ୍ଥିତ ସିଆଙ୍ଗବାଲି ପୂର୍ବତନ ସମିତି ସଭ୍ୟ ଏବଂ ମିଡ଼ିଆ ବନ୍ଧୁ ଏବଂ ସଭାପତି, ସେକ୍ରେଟାରୀ, ଏହି ଟୁର୍ନାମେଣ୍ଟର ଆୟୋଜକ ଏବଂ ଅଞ୍ଚଳବାସୀ ଏବଂ ସମସ୍ତ ବୁଦ୍ଧିଜୀବୀ, ଆଜି ଏହି ଖେଳର ଅନ୍ତିମ ଦିବସ, ଯେଉଁଟାକି ଆରସିସି ଟିମ୍ ଏବଂ କାଡସପାଟା ଟିମ୍ ଏହି ଶେଷ ପର୍ଯ୍ୟାୟକୁ ପହଞ୍ଚିଥିବାରୁ ଏବଂ ଶୃଙ୍ଖଳିତ ସହିତ ସେମାନେ ଆଜି ଏହି ପଡ଼ିଆରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖେଳ କରି ସେମାନେ ଶେଷ ପର୍ଯ୍ୟାୟକୁ ପହଞ୍ଚିଥିବାରୁ ମୁଁ ଧନ୍ୟବାଦ ଦିଏ, କାରଣ ଖେଳ
नायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ପୁନର୍ବାର।
ଲିଗ୍ ଖେଳିଲ, କ୍ୱାର୍ଟର ଖେଳିଲ, ଏବେ ଆଜି ଫାଇନାଲ୍ ଖେଳୁଛ। ଫାଇନାଲ୍ ଖେଳୁଛ, ରୁଲ୍ ସବୁ ତୁମକୁ ଜଣାଅଛି, ଗ୍ରାଉଣ୍ଡ ବିଷୟରେ ବି ଜଣାଅଛି। ଆମେ ବିଶେଷ କିଛି ଗ୍ରାଉଣ୍ଡ ବିଷୟରେ ତୁମକୁ କହିବାକୁ ଚାହୁଁନୁ। ଆମେ ଏତିକି କହିବାକୁ ଚାହୁଁଛୁ, ତୁମେ କେବଳ ଦୁଇ ଦଳଙ୍କୁ ରିକ୍ୱେଷ୍ଟ କରୁଛୁ, ତୁମେ ଓନ୍ଲି ଫର୍ ଡିସିପ୍ଲିନ୍, ଡିସିପ୍ଲିନ୍ ରଖ, ସବୁ କିଛି ହେବ। ଏଗ୍ରେସିଭ୍ ଖେଳ, ଖେଳର ଗୋଟେ ପାର୍ଟ ହେଉଛି ଏଗ୍ରେସିଭ୍। ଏଗ୍ରେସିଭ୍ ଦେଖାଅ। ଏଗ୍ରେସିଭ୍ ଏମିତି ଦେଖାଅନି କି ଦର୍ଶକ ପାଖକୁ ଯିବ କି ଅମ୍ପାୟାର ପାଖକୁ ଯିବ।
ଆମର ପରାମର୍ଶଦାତା ଶ୍ରୀଯୁକ୍ତ ଲେଙ୍କା ପ୍ରଧାନ ଆଜ୍ଞାଙ୍କୁ ନିବେଦନ କରିବି, ସେ ଠିଆ ହେବେ।
ସେଇ aggressive ଚାପି ରଖ, ନିଜ
ଆମ କମିଟି ତରଫରୁ ବେଲ୍ଟ ଦେଇ ତାଙ୍କୁ ସମ୍ମାନିତ କରିବା।
କେହି କୁହନ୍ତୁନି ଯେ ନାଇଁ ରାକାଦେଜୁ ଟିମ୍ ଏମିତି କି କାଟାସପାଟା ଟିମ୍ ଏମିତି।
ସମସ୍ତେ ଟିକେ ତାଳି ଦେବା।
କାମ କରୁଛି, ତେଣୁକରି ଶୃଙ୍ଖଳିତ ଭାବରେ କରିବ। ଆମର ଟୋଟାଲି 15 ଓଭର ଗେମ୍ ଅଛି, ଦୁଇ ଦଳ 30 ଓଭର ହବ।
ଆମର ଏଇ ଅଞ୍ଚଳର କାର୍ଯ୍ୟରତ ଆଶା ଦିଦିଙ୍କୁ ନିବେଦନ କରିବି।
ପାୱାର ପ୍ଲେ ସୁରୁ 11-12 ଅଛି। 11-12 ଆପଣ ତିନିଟା
ମଧ୍ୟ ଠିଆ ହେବେ, ତାଙ୍କୁ ମଧ୍ୟ ଆମେ ବେଲ୍ଟ ଦେଇ ସମ୍ମାନିତ କରିବା।
ପାୱାର ପ୍ଲେ ବେଳେ ଦୁଇଟା ହିଁ ବାଉଣ୍ଡ୍ରିରେ ରଖିପାରିବେ, ମାନେ 30 ୟାର୍ଡ ସର୍କଲରୁ ବାହାରେ ଦୁଇ ଜଣଙ୍କୁ ମାତ୍ର ରଖିପାରିବେ।
ଧର ତ ଟିକେ ଥାଉ, ତମର ଇଏ କରିଦେବି।
ପୁଷ ମାସେ ପୁଷ ପୁନି ଆଗ ଦିଆଲି, ଚୈତ ଯାତରା ହେସି ସରିଲେ ହୋଲି।
ଏ ଦୋଲା ଟୋକି ମୋରା ପରବ ଦିନେ, ଭାଙ୍ଗି ତୁଲା ହଲା ତୁଲା ସରଦା ମନେ।
ଏ ପୁଷ ମାସେ ପୁଷ ପୁନି ଆଗ ଦିଆଲି, ଚୈତ ଯାତରା ହେସି ସରିଲେ ହୋଲି।
ହେବି ବାତି ଗାଦିଲେ କୁଟୁମ ବନ୍ଧୁ, ବୋକା ଗଲା ମାରି ଗୋଟେ ପିଲା।
ପଳାଇ ଗଦା ଗଦା କାକିରି ବୁଦା, ୟାରି ମନୁ ମଦା କୁଚାଇ କନ୍ଦା, କୁଚାଇ କନ୍ଦା ରେ ଦଦା, କୁଚାଇ କନ୍ଦା ରେ ଦଦା, କୁଚାଇ କନ୍ଦା।
ହାତ ରନ୍ଧା ପିଏ ନାତି ସଙ୍ଗେ ରଜା ମାରୁଛୁ ମଜା।
ଏ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ଭଜା।
ଆଦିବାସୀ ଆମେ କନ୍ଦ ପରଜା ମାରୁଛୁ ମଜା।
ଆମର ଅଧିନାୟକ ଇଞ୍ଜୁର୍ଡ ହେଇଥିଲେ, ତଥାପି ଆମେ ତାକୁ ଛାଡ଼ିକିନା ବି ଆଉ ଗୋଟେ ବୋଲର ବି ଆମେ ବାହାର କଲୁ, ଶରତ ଭାଇକୁ। ସେ ବି ଭଲ ପରଫର୍ମାନ୍ସ ଦେଲା ଆମକୁ, ଯାହାଦ୍ୱାରା ଆମେ ଜିତିପାରିଲୁ।
ବହୁତ ଧନ୍ୟବାଦ। ଆପଣମାନେ ଅବଗତ ଥିବେ, ବର୍ତ୍ତମାନର ଆଇସିସିର ନୀତି ନିୟମ ଅନୁସାରେ ଆପଣମାନଙ୍କୁ ରନର କିଛି ଆବଶ୍ୟକ ହୋଇନଥିଲା, ରନର ନେବାର କିଛି ବ୍ୟବସ୍ଥା ହେଇନଥିଲା। କିନ୍ତୁ ଆପଣମାନେ କାଲି ରନର ନେଇ ଖେଳିଥିଲେ, ସେଥିପ୍ରତି ଆମମାନଙ୍କର ଟିକେ ଦୁଃଖ ବି ଲାଗିଥିଲା। ସେଥିପାଇଁ କିଛି ବାର୍ତ୍ତା ରଖିବେ।
ନାଇଁ, ଆମକୁ ଆଗରୁ ରେଫରୀ ମାନେ କହିଦେଇଥିଲେ କି ଆଜି ଆମେ ଦେଇପାରିବୁନି ସୁବୀର ଭାଇକୁ ରନର ପାଇଁ, ଯାହାଫଳରେ ସେ ରନର ବି କରିପାରିନଥିଲେ। ସେ ନିଜେ ହିଁ କହିଲେ କି ମୁଁ ବ୍ୟାଟିଂ ଯିବି ଆଉ ମୁଁ ଯାହା ବି ହେଲେ ସିଙ୍ଗଲ ନେବି, ଟ୍ରାଏ କରିବି ବୋଲି କହିଥିଲେ।
ବହୁତ ବହୁତ ଧନ୍ୟବାଦ। ଆପଣ ଯୋଉ ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ଜଣେ ଖେଳାଳି, ଆପଣଙ୍କର ଯେଉଁ ଆଗ୍ରେସିଭ ରହିଛି, ସେଇ ଆଗ୍ରେସିଭ ଅନ୍ୟମାନଙ୍କ ଠାରେ କିଛି ହୃଦୟର ବାଧନା ବା ହୃଦୟରେ କିଛି ବେଦନା ସୃଷ୍ଟି କରୁଛି। ତ ଏଭଳି ଆପଣ ଆଗ୍ରେସିଭ ନ କରିକି ଆଗାମୀ ଦିନମାନଙ୍କୁ ଖେଳିଲେ ଆପଣଙ୍କର ଖେଳଟି କିପରି ଜାରି ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋର ଏଗ୍ରେସିଭଟା ରହିବା ହିଁ ଦରକାର, କାହିଁକିନା ଫିଲ୍ଡ ଭିତରେ ପଶିଲେ ଆଜି ବିରାଟ କୋହଲି ଦେଖିବାକୁ ଗଲେ, ଏବେ ବିରାଟ କୋହଲି ଦେଖିକିନା ଆମେ ତାର ଖେଳ ଦେଖିକି ତାକୁ ଡରାଇକି ଆମେ ଯାଉଛୁ, କାହିଁକିନା ସେ ଫିଲ୍ଡରେ ପଶିଲା ମାନେ ସେ ଜଣେ ବାଘ ଭଳିଆ ଲଢ଼ିଥାନ୍ତି। ତାହେଲେ ଜଣେ ଫିଲ୍ଡରେ 11ଟା ପିଲା ଭିତରେ ଜଣେ ଯାହାହେଲେ ବି ଏଗ୍ରେସିଭ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଅତି ସୁନ୍ଦର ଭାବରେ ଆପଣମାନେ ବକ୍ତବ୍ୟ ରଖୁଛନ୍ତି। ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ଯେଉଁ ଖେଳ ଗୁଡ଼ିକ ଖେଳା
କରିବେ, ଏ ପୁରସ୍କାର ବିତରଣ କରିବେ ଏବଂ ସହଯୋଗ କରିବେ। ଆଉ ଯେ ସମସ୍ତେ କରତାଳି ଦେବା। ଏ ଆଜିର ଏଇ କ୍ୟାମ୍ବାଲି କ୍ରିକେଟ କମିଟିର ଆଜି ବିଜୟ ହାସଲ କରିଛନ୍ତି। ଆମେ ଦେଖୁଛୁ ଏ ଏକାଦଶ।